ନନଷ୍ଟପ୍ 7 ସହ ମୁଁ ସୁପ୍ରିୟା। ଦେଖିବା ବର୍ତ୍ତମାନର କ'ଣ ରହିଛି ହେଡଲାଇନ୍ସ। ଲକ୍ଷେ କୋଟି ଟପିଲାଣି ରାଜ୍ୟର ଋଣ ବୋଝ। ଖୋଲା ବଜାରରୁ ଉଠିବ 16,000 କୋଟିରୁ ଅଧିକ ଋଣ। ହେଲେ ବଢୁନି ରାଜ୍ୟର ରାଜସ୍ୱ, ପ୍ରଶ୍ନ ଉଠାଇଲେ ବିରୋଧୀ। ଉଚ୍ଚଶିକ୍ଷାରେ ସଂସ୍କାର ପାଇଁ ମାନସ ମନ୍ଥନ। ସରକାରୀ କଲେଜ ଅଧ୍ୟକ୍ଷଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା। ଅଧ୍ୟାପକଙ୍କ ଉପରେ ଲାଗିବ ଲଗାମ, ପୂରଣ ହେବ ଖାଲି ପଦବୀ। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ଘରେ ପଶି ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ତିନି ଡକାୟତ ଲୁଟି ନେଲେ ଟଙ୍କା, ସୁନାରୂପା ଅଳଙ୍କାର। ପୋଲିସର ଛାନଭିନ। କେନ୍ଦ୍ରାପଡ଼ାକୁ ଗଡ଼ିଲା ରେଳ ଇଞ୍ଜିନ୍। ଖୁବ୍ ଶୀଘ୍ର ଚାଲିବ ପ୍ୟାସେଞ୍ଜର ଟ୍ରେନ୍। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ। ମାଡ଼ି ଆସୁଛି ବର୍ଷା। 3 ଦିନ ରାଜ୍ୟରେ ନିର୍ଧୁମ ବର୍ଷିବ କହିଲା ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କୃଷି ପାଇଁ ଲାଭଜନକ ହେବ ମୌସୁମୀ ବର୍ଷା। ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଖଳି ଲାଗି ଏକାଦଶୀରେ ଲାଗି ହେଲା ଦଶମୂଳ ମୋଦକ। ସେପଟେ ରଥଖଳାରେ ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ।